ବିପର୍ଯ୍ୟୟ ମୁକାବିଲା ପାଇଁ ଇସ୍ରୋ ଆଗ୍ରହୀ। ଓଡ଼ିଶା ସରକାରଙ୍କର ସଫଳ ବିପର୍ଯ୍ୟୟ ମୁକାବିଲାରେ ସନ୍ତୋଷ ପ୍ରକଟ କରିବା ସହିତ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓର୍ମାସ ସହିତ ମିଳିତ ଭାବେ କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଛି। ଇସ୍ରୋ କରିବ ବିପର୍ଯ୍ୟୟ ମୁକାବିଲା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଇସ୍ରୋ ହେଉଛି ଭାରତ ସରକାରଙ୍କର ମହାକାଶ ମନ୍ତ୍ରଣାଳୟର ଏକ ଗବେଷଣା ସଂସ୍ଥା, ଯିଏ ପ୍ରଥମ ଥର ଲାଗି ରାଜ୍ୟ ସରକାରଙ୍କ ସହ ମିଶି କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛି। ଇସ୍ରୋର ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଏହି ମର୍ମରେ ପତ୍ର ଲେଖି ଫନି ମୁକାବିଲା ସହିତ ଲକ୍ଷାଧିକ ଲୋକଙ୍କ ଜୀବନ ରକ୍ଷା କରିପାରିଥିବାରୁ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଫନି ମୁକାବିଲାର ନେତୃତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଓର୍ମାସର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁବ୍ରତ ସେଠୀଙ୍କୁ ଇସ୍ରୋ ଧନ୍ୟବାଦ ଦେଇଛି। ଇସ୍ରୋ ପ୍ରସ୍ତୁତ କରିଥିବା ଓଡ଼ିଶା ଫ୍ଲଡ୍ ହାଜାର୍ଡ ଆଟଲାସ୍ ପାଇଁ ଓଡ଼ିଶା ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିବାରୁ ଇସ୍ରୋ ଖୁସି ଜାହିର କରିଛି। ଠିକଣା ସମୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସହାୟତା କରିବାକୁ ଓର୍ମାସ ସହ ମିଶି କାର୍ଯ୍ୟ କରିବା ପାଇଁ ଇସ୍ରୋ ଆଗ୍ରହୀ। ଏହି ଜାତୀୟ ପ୍ରତିଷ୍ଠାନରେ ଅତ୍ୟାଧୁନିକ ଜ୍ଞାନକୌଶଳ ଥିବାରୁ ଇସ୍ରୋର ଏଭଳି ପ୍ରସ୍ତାବରେ ଓଡ଼ିଶା ଲାଭବାନ ହେବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ମତ ରଖିଛନ୍ତି। ଇସ୍ରୋ ପ୍ରସ୍ତାବ ଦେଇଛି ଯେ ଓଡ଼ିଶାର ବିସ୍ତୃତ ବେଳାଭୂମି ରହିଥିବାରୁ ଏଠାରେ ରହୁଥିବା ମତ୍ସ୍ୟଜୀବୀମାନେ ସେମାନଙ୍କର ଆବଶ୍ୟକତା ଲାଗି ନାଭାଇସି ବା ନାଭିଗେସନ୍ ୱିଥ୍ ଇଣ୍ଡିଆନ୍ କନଷ୍ଟେଲେସନ୍ସ ବ୍ୟବହାର କରିବା ଦରକାର। ନାଭାଇସି ହେଉଛି ଆମେରିକାର ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବା ଜିପିଏସ୍ର ଭାରତୀୟ ସଂସ୍କରଣ। ନାଭାଇସି ଦ୍ୱାରା ମତ୍ସ୍ୟଜୀବୀଙ୍କର ସୁରକ୍ଷା ସହିତ ମାଛ ଧରିବାରେ ମଧ୍ୟ ଏହା ସହାୟକ ହୋଇପାରିବ। ଏହି ଡିଭାଇସଟି ମୋବାଇଲ ମାଧ୍ୟମରେ ଉପଲବ୍ଧ ହେବା ସହିତ ଆଞ୍ଚଳିକ ଭାଷାରେ ମଧ୍ୟ ବ୍ୟବହାର କରାଯାଇପାରିବ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ କେରଳରେ ଏହା ବେଶ୍ ଲୋକପ୍ରିୟ ହୋଇପାରିଛି। ସାବୁନ ଖୋଳ ଆକୃତିର ଏହି ଉପକରଣଟି ମୁଖ୍ୟତଃ ଶବ୍ଦ ଗ୍ରହଣ କରିଥାଏ। ସତର୍କ ସୂଚନା ଆସିବା ମାତ୍ରେ ଏହା ଶବ୍ଦ ସୃଷ୍ଟି କରିଥାଏ। ସମୁଦ୍ର ଭିତରେ ପାଣିପାଗ ଓ ବାତ୍ୟା ସଂକ୍ରାନ୍ତରେ ଏହି ଯନ୍ତ୍ରଟି ଆଗୁଆ ସୂଚନା ପ୍ରଦାନ କରିଥାଏ। ଏଥିସହିତ ଡିଭାଇସଟି 1500 କିଲୋମିଟର ମଧ୍ୟରେ ସ୍ଥାନ ଓ ସମୟର ସଠିକ୍ ସୂଚନା ଦେଇଥାଏ। ତେଣୁ ରାଜ୍ୟ ସରକାର ଏହା ମାଧ୍ୟମରେ ଗଭୀର ସମୁଦ୍ରରେ ମତ୍ସ୍ୟଜୀବୀମାନଙ୍କୁ ବିପର୍ଯ୍ୟୟର ସୂଚନା ଦେବା ସହ ସେମାନଙ୍କର ଜୀବନ ବଞ୍ଚାଇ ପାରିବେ। ବିପର୍ଯ୍ୟୟ ସମୟରେ ଲୋକଙ୍କର ଜୀବନ ରକ୍ଷା କରି ଓଡ଼ିଶା ସରକାର ଏବେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଛନ୍ତି। ଇସ୍ରୋ ଏହି ବ୍ୟବସ୍ଥାର ଏକ ଅଂଶ ହେବା ସହିତ ଏ କ୍ଷେତ୍ରରେ ମିଳିତ ଭାବେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶକ ଡକ୍ଟର ଦିବାକର କହିଛନ୍ତି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଓର୍ମାସର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁବ୍ରତ ସେଠୀ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଶାଳ ଗଗନଙ୍କୁ ଇସ୍ରୋର ପ୍ରସ୍ତାବ ଉପରେ ପଦକ୍ଷେପ ନେବାକୁ କହିଛନ୍ତି। ଖୁବ୍ଶୀଘ୍ର ରାଜ୍ୟ ସରକାର ଇସ୍ରୋ ପ୍ରସ୍ତାବ ଉପରେ କାର୍ଯ୍ୟ ଆରମ୍ଭ କରିବେ ଓ ଏହା ରାଜ୍ୟ ପାଇଁ ଲାଭଜନକ ହେବ ବୋଲି ଜଣେ ବରିଷ୍ଠ ଅଧିକାରୀ ମତ ଦେଇଛନ୍ତି। ତେବେ ଦେଖିବାର କଥା, ଓଡ଼ିଶାର ଚିର ସହଚର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବାରେ ଇସ୍ରୋ କେତେ ସଫଳ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।